ଯଦି ସ୍କୁଲର 1000 ପିଲା ଏ ପଡ଼ିଆକୁ ଆସିକି ଏକା ସାଙ୍ଗରେ ଛିଡ଼ା ହେବେ, ସ୍କୁଲର ପଡ଼ିଆ ମଧ୍ୟ ଆଡିକୁଏଟ୍ ହେବନି ତାଙ୍କ ପାଇଁ। ଷ୍ଟିଲ୍ ଦେନ୍ ଏ ପଡ଼ିଆରୁ କିଛି ଅଂଶ ସେମାନେ କାଟି ନେଇକି ଏ ପ୍ରକାର ଲେବର ସେଟ୍ କରିବା ଏବଂ ପିଲାମାନେ କେମିତି, ଆପଣ ଜାଣୁଛନ୍ତି, ନଏଜ୍ ପଲ୍ୟୁସନ୍,
ଯଦି ଏଲଏନଟି କମ୍ପାନୀ ଆପଣଙ୍କ ଦାବି ନ ମାନେ, ଆପଣ କ'ଣ କରିବେ?
ନା, ଦେଖନ୍ତୁ, ଆମେ ତ କୋର୍ଟ କଚେରୀରେ ଆଜିକା ଡେଟ୍ରେ ବି ଅଛୁ, ଆଜିକା ଡେଟ୍ରେ ବି।
କୋର୍ଟ ତ ଆପଣଙ୍କ ସପୋର୍ଟରେ ଦେଇଛନ୍ତି ରାୟ।
ନା, ରାୟ ଦେଇଛନ୍ତି, ଷ୍ଟେ ଅର୍ଡର ଦେଲା ପରେ ବି କରୁଛନ୍ତି ସେମାନେ।
ଆମର ୟୁନିଟ୍ 6 ଆଲୁମିନି କୋର୍ଟକୁ ଯାଇନି, ଏଥିରେ ଯେ ଯାଇଛି ଅଭିଭାବକ ସଂଘ, ଅଭିଭାବକ ସଂଘର
ଆପଣ ଯିବେ? ଆଲୁମିନି ଯିବ?
ନାଇଁ, ଆମେ ତ ଏଠି ଅଲରେଡ଼ି ଅଛୁ।
ନାଇଁ, ଆପଣ କୋର୍ଟକୁ ଯିବେ କି?
ନାଇଁ, ବର୍ତ୍ତମାନ ପାଇଁକା ଆମର ଆଉ ଚିନ୍ତା କରିନୁ। ଆମର ପୁଣି ଜେନେରାଲ ମିଟିଂ ହେଲେ ଆମେ ଯାହା ଡିସାଇଡ଼୍ କରିବୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଗୋଟେ କେସ୍ ବିଚାରାଧୀନ ଅଛି ଏବଂ ସେ ମୋର ସର୍ବସମ୍ମତିକ୍ରମେ ଏଇ ଜିନିଷ କହିବାକୁ ଅଛି, ଯେତେବେଳେ ଗୋଟିଏ ଷ୍ଟେ ଅର୍ଡ଼ର ଆଜିକା ଡେଟ୍ରେ ଅଛି, ଗୋଟେ ସାଧାରଣ ମଣିଷ ହିସାବରେ ମୁଁ ସମସ୍ତଙ୍କୁ କହିବି।
ବୁଝିଲି, ଆପଣ ତ କହିଲେ, ଆପଣ କୁହନ୍ତୁ ଯେ ଆପଣ ମେମୋରାଣ୍ଡମ୍ ଦେବେ କି ମୁଖ୍ୟମନ୍ତ୍ରୀଙ୍କୁ ୟା ଗଭର୍ଣ୍ଣରକୁ, କାହାକୁ ଦେବେ?
ନାଇଁ, ଆମର ଆଲୁମିନି ତରଫରୁ ଆମେ ପରବର୍ତ୍ତୀ ଦେବୁ। ବର୍ତ୍ତମାନ ଆମେ ଯାହା ଶୁଣୁଛୁ, ଏଇ ଯେଉଁ ଯମୁନା ପ୍ରଧାନ, ଯିଏକି ତାଙ୍କର ଯେଉଁ ପ୍ୟାରେଣ୍ଟସ୍ ଆସୋସିଏସନ୍ ସଭାପତି ଅଛି, ସେମାନେ ଏଇ ଯେଉଁ ସୁରକ୍ଷା ମଞ୍ଚ ସହଯୋଗରେ ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ।
ଠିକ୍ ଅଛି।